ଙ୍କର ଖୁସିର ଖାତା। ଆରୋହୀ ଏବଂ ରାଜ ବହୁତ ଦିନର ଅପେକ୍ଷା ପରେ ଆଜି ବିବାହ ବନ୍ଧନରେ ବାନ୍ଧି ହେଲେ। ବଡ଼ଙ୍କ ଆଶୀର୍ବାଦ, ବିଭିନ୍ନ ପ୍ରକାରର ଗିଫ୍ଟ, ଚାରିଆଡ଼େ ସାଜସଜ୍ଜା, ଏସବୁ ଦୁଇ ଜଣଙ୍କୁ ଆହୁରି ଖୁସି ଦେଉଥିଲା। ଆରୋହୀର ମା ଦୁଇ ଜଣଙ୍କୁ ଗୋଟିଏ ବ୍ୟାଙ୍କର ପାସବୁକ୍ ଗିଫ୍ଟରେ ଦେଲେ ଏବଂ କହିଲେ, ତୁମ ବିବାହିତ ଜୀବନରେ ଯେବେ ଯେବେ ଖୁସିର ସମୟ ଆସିବ, ତୁମେ କିଛି ପଇସା ଏହି ପାସବୁକ୍ରେ ରଖିଦେବ ଏବଂ ସେଇ ଖୁସିର କାରଣ ମଧ୍ୟ ଲେଖିକି ରଖିବ। ତୁମ ଜୀବନରେ ଯେତେ ଅଧିକ ଖୁସିର ସମୟ ଆସିବ, ଏହି ଖାତାରେ ସେତେ ଅଧିକ ପଇସା ହେବ ଏବଂ ଯେବେ ମଧ୍ୟ ଏହି ପାସବୁକ୍କୁ ଦେଖିବ, ତୁମେ କେତେ ସମୟ ଖୁସିରେ ବିତେଇଛ ଜାଣିପାରିବ। ମାଆଙ୍କର ଗିଫ୍ଟ ଦୁଇ ଜଣଙ୍କୁ ଭଲ ଲାଗିଲା। ଦୁଇ ଜଣଙ୍କ ଜୀବନରେ ଯେବେ ମଧ୍ୟ ଖୁସିର ସମୟ ଆସୁଥିଲା, ବ୍ୟାଙ୍କକୁ ଯାଇ କିଛି ପଇସା ରଖୁଥିଲେ ଏବଂ ତା'ର କାରଣ ମଧ୍ୟ ଲେଖି ରଖୁଥିଲେ। ଯେମିତି ସ୍ୱାମୀଙ୍କର ଜନ୍ମଦିନ, ସ୍ତ୍ରୀଙ୍କର ଜନ୍ମଦିନ, ସ୍ୱାମୀଙ୍କ ପ୍ରମୋସନ୍, ସ୍ତ୍ରୀଙ୍କ ପ୍ରେଗନେଣ୍ଟ, ଛୁଟିରେ ବୁଲିଯିବା। ଧୀରେ ଧୀରେ ସମୟ ବିତିବାକୁ ଲାଗିଲା। ସେମାନେ ନିଜ ନିଜ କାର୍ଯ୍ୟରେ ଆଗକୁ ବଢ଼ିବାକୁ ଲାଗିଲେ। ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ହେବାକୁ ଲାଗିଲା। ଦୁଇ ଜଣ କଥାବାର୍ତ୍ତା ବନ୍ଦ କରିଦେଲେ। ଦୁଇ ଜଣ ଭାବିଲେ ଯେ ତାଙ୍କ ଲାଇଫ୍ ପାର୍ଟନର ଦୁନିଆର ସବୁଠୁ ଖରାପ। ଗୋଟିଏ ଦିନ ଆରୋହୀ ତା ମାଆଙ୍କୁ କହିଲା, ମା, ମୁଁ ତଲାକ ନେବି। ମୁଁ ଏ ଲୋକ ସହିତ ରହିପାରିବି ନାହିଁ। ଆମେ ଦୁଇ ଜଣ ଏ ଡିସିଜନ୍ ନେଇଛୁ। ତା ମା କହିଲେ, ଠିକ୍ କଥା, ତୁମ ହୃଦୟ ଯାହା କହୁଛି ତାହା କର। କିନ୍ତୁ ଗୋଟିଏ କଥା, ମୁଁ ତୁମ ଦୁଇ ଜଣଙ୍କୁ ଯେଉଁ ପାସବୁକ୍ ଦେଇଛି, ସେହି ପାସବୁକ୍ରେ ଯାହା ପଇସା ରଖିଛ, ସବୁ ପଇସା ବାହାର କରିଦେଇ ଖର୍ଚ୍ଚ କରିଦିଅ। ତାପରେ ଦୁହେଁ ତଲାକ ନେବ। ତା ଅନ୍ୟ ଦିନ ଆରୋହୀ ସିଧା ବ୍ୟାଙ୍କକୁ ଗଲା। ବ୍ୟାଙ୍କ ଖାତାକୁ ବନ୍ଦ କରିବା ପାଇଁ ଲାଇନରେ ଠିଆ ହେଲା। ଯେତେବେଳେ ଲାଇନରେ ଠିଆ ହୋଇଥିଲା, ସେ ପାସବୁକ୍କୁ ଖୋଲି ଦେଖିଲା। ଯେଉଁ ଯେଉଁ ସମୟରେ ତା ସ୍ୱାମୀ ସହିତ ଖୁସିର ସମୟ ବିତେଇଥିଲା, ସବୁକୁ ମନେ ପକେଇଲା। ସେ ସେଠୁ ପଲେଇ ଆସି ପାସବୁକ୍କୁ ତା ସ୍ୱାମୀଙ୍କୁ ଦେଇଦେଲା। କହିଲା, ତୁମେ ବ୍ୟାଙ୍କକୁ ଯାଅ ଏବଂ ପାସବୁକ୍କୁ କ୍ଲୋଜ୍ କରିଦିଅ। ତା ସ୍ୱାମୀ ବ୍ୟାଙ୍କ ଗଲା ଏବଂ ଲାଇନରେ ଛିଡ଼ା ହୋଇ ଖାତାକୁ ଖୋଲି ସବୁ ଦେଖିଲା। ସେ ତା ସ୍ତ୍ରୀ ସହିତ ବିତେଇଥିବା ଖୁସିର ସମୟ ସବୁକୁ ମନେ ପକେଇଲା ଏବଂ ସେଠୁ ପଲେଇ ଆସିଲା। ଘରେ ପହଞ୍ଚି ପାସବୁକ୍କୁ ଆରୋହୀର ହାତରେ ଦେଇଦେଲା। ଆରୋହୀ ଖାତା ଖୋଲି ଦେଖିଲା, ରାଜ ଖାତା କ୍ଲୋଜ୍ ନକରି ଖାତାରେ ଆହୁରି ପଇସା ଜମା କରିଥିଲା ଏବଂ କିଛି ଲେଖିଥିଲା। ସେ ଲେଖା ଏପରି ଥିଲା, ଆଜି ମୁଁ ଜାଣିପାରିଲି ମୁଁ ତୁମକୁ କେତେ ଭଲ ପାଏ ଏବଂ ତୁମେ ମୋ ଜୀବନରେ କେତେ ଖୁସି ଆଣିଛ। ଆରୋହୀ ଲେଖାକୁ ପଢ଼ି କାନ୍ଦି ପକାଇଲା। ସେ ଦୁହେଁ ପୁଣି ଥରେ ପାସବୁକ୍କୁ ଯତ୍ନରେ ରଖିଲେ ଓ ଖୁସିରେ ରହିଲେ।